ସକାଳୁ ଉଠୁ ଉଠୁ ହିଁ ଆମ ଝିଅକୁ ଆଜି ପୁଣି ନିଦ ଆସିଗଲା। ସକାଳୁ ଉଠେଇକି ତା ଜେଜେବାପାଙ୍କୁ ଧରେଇକି ବ୍ରେକଫାଷ୍ଟ ବନେଇବା ପାଇଁ କିଚେନ୍ ଯାଇଛି କି ନାହିଁ, 2 ମିନିଟ୍ ଟମି ଟାଇମ୍ କରିଛି କି ନାହିଁ, ତାକୁ ନିଦ ଆସିଗଲା ଆଉ ସେ ବହୁତ ଜୋରେ କାନ୍ଦିଲା। ତ ମୋତେ ଆସିକି ତାକୁ ବୁଲେଇ ବୁଲେଇ ଶୋଇବାକୁ ପଡ଼ିଲା। ସେ ଶୋଇପଡ଼ିଲାରୁ ମୁଁ ତାକୁ ନେଇକି ବେଡ଼୍ରେ ଶୋଇଦେଲି ଆଉ ତା ବାପାଙ୍କ ପାଇଁ ଖାଇବା ବାଢ଼ିଛି କି ନାହିଁ, 10 ମିନିଟ୍ ଭିତରେ ସେ ଉଠିଗଲା ଆଉ ପୁଣି କାନ୍ଦିଲା। ମୋ ପାଖକୁ ଗଲାବେଳକୁ ପୁରା ଖୁସି ହେଇଗଲା, ଭାବିଲା ମୁଁ ତାକୁ ନେବି। ସେ ଶୋଇଗଲା ବେଳକୁ ମୁଁ କେମିତି ତାକୁ ତଳେ ଥୋଇଦେଲି ଆଉ ତାକୁ ନେଲିନି, ସେ କଥା ସେ ତା ବାପାକୁ ରାଗିକି କହିଲା। ସେଇଠି ତାକୁ ନେଇକି ଗାଧୁଆ ପାଧୁଆ ସାରିକି ଏଇ ହ୍ୱାଇଟ୍ କଲର୍ ସାର୍ଟଟା ପିନ୍ଧେଇଦେଲି ଆଉ ସଜବାଜ କରିସାରିଲା ଭିତରେ ସେ ପୁଣି ଶୋଇପଡ଼ିଲା। ଏଥର ମୁଁ ତାକୁ ଦୋଳିରେ ଶୋଇ ଦେଇ ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ। ଗାଧେଇ ପାଧେଇ ସାରି ମୁଁ ରେଡ଼ି ହେଇକି ଆସିକି ବ୍ରେକଫାଷ୍ଟ କରିବା ପାଇଁ ବସିଲା ବେଳକୁ ସେ ଉଠିଗଲା ଆଉ ପୁଣି କାନ୍ଦିଲା। ମୁଁ ଜଲ୍ଦି ଜଲ୍ଦି ଖାଇକି ଆସିକି ତାକୁ ନେଇକି ଟିକେ ବୁଲଉ ବୁଲଉ ସେ ପୁଣି ଶୋଇପଡ଼ିଲା। ଦେଖନ୍ତୁ କେମିତି ଆଙ୍ଗରି ଶୋଇଛି। ଏଥର ଆଉ ତାକୁ ତଳେ ଥୋଇବାରେ ଭୁଲ ନ କରିକି ମୁଁ ତା ଜେଜେମାଙ୍କୁ ଧରିଲି ଆଉ ମୁଁ ଯାଇକି କିଚେନରେ ପନିର ତରକାରୀ ବନେଇଲି। ପନିର ତରକାରୀ ବନଉ ବନଉ ମୁଁ ଚା ପିଇ ଦେଇଥିଲି, କାହିଁକିନା ଆଜି ବି ଚା ପିଇବାକୁ ଟାଇମ୍ ହେଲାନି। ତାପରେ ଲଞ୍ଚ କଲି ଆଉ ମୁଁ ପଳେଇ ଆସିଲି ପୁଣି ମୋର ସେକେଣ୍ଡ ସିଫ୍ଟ କରିବା ପାଇଁ।